ପ୍ୟାରିସ୍ ପାରାଅଲିମ୍ପିକ୍ସର ସପ୍ତମ ଦିନରେ ଭାରତ ପାଇଁ ପୁଣି ରୌପ୍ୟ ଜିତିଛନ୍ତି ସଚିନ ଖିଲାରୀ। ପୁରୁଷ ସଟ୍‌ପୁଟ୍ F46ରେ ସଚିନ ରୌପ୍ୟ ଜିତିଛନ୍ତି। ରୌପ୍ୟ ପଦକ ଜିତିବା ସହିତ ସଚିନ 40 ବର୍ଷ ପରେ ପାରାଅଲିମ୍ପିକ୍ସରେ ସଟ୍‌ପୁଟ୍ରେ ପଦକ ଜିତିଥିବା ପ୍ରଥମ ଭାରତୀୟ ପୁରୁଷ ଆଥଲେଟ୍। 1984ରେ ଭାରତ ପାଇଁ ପୁରୁଷ ସଟ୍‌ପୁଟ୍ରେ ପ୍ରଥମ ପଦକ ମିଳିଥିଲା। ସଚିନଙ୍କ ମେଡାଲ ସହିତ ଭାରତର ମେଡାଲ ସଂଖ୍ୟା 21ରେ ପହଞ୍ଚିଛି। ସଚିନ 16.32 ମିଟର ଥ୍ରୋ ସହିତ ଦ୍ୱିତୀୟ ସ୍ଥାନରେ ରହିଥିଲେ। କାନାଡାର ଗ୍ରେଗ ଷ୍ଟିୱାର୍ଟ ସ୍ୱର୍ଣ୍ଣ ପଦକ ଜିତିଥିବା ବେଳେ କ୍ରୋଏସିଆର ଲୁକା ବାକୋଭିଚ୍ ବ୍ରୋଞ୍ଜ ଜିତିଛନ୍ତି। ସଚିନ ଏହା ପୂର୍ବରୁ ବିଶ୍ୱ ପାରା ଆଥଲେଟିକ୍ସ ଚାମ୍ପିଅନସିପ୍ 2024ରେ ସ୍ୱର୍ଣ୍ଣ ପଦକ ଜିତିଥିଲେ। 34 ବର୍ଷୀୟ ସଚିନ ଦ୍ୱିତୀୟ ପ୍ରୟାସରେ ନିଜର ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିଥିଲେ। ଜାପାନରେ ବିଶ୍ୱ ପାରା ଆଥଲେଟିକ୍ସ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ଜିତିଥିଲେ ସଚିନ। ସଚିନଙ୍କ ପାରା ଗେମ୍ସରେ ଏହା 11ତମ ପଦକ। ସଚିନ ଗତବର୍ଷ ଚୀନରେ ହୋଇଥିବା ଏସିଆନ୍ ଗେମ୍ସରେ ସ୍ୱର୍ଣ୍ଣ ପଦକ ଜିତିଥିଲେ। ସଚିନ ଖିଲାରୀ ପାରାଅଲିମ୍ପିକ୍ସ ଇତିହାସରେ ସଟ୍‌ପୁଟ୍ରେ ପଦକ ଜିତିଥିବା ତୃତୀୟ ଭାରତୀୟ ଆଥଲେଟ୍। ଏହା ପୂର୍ବରୁ 1984ରେ ଯୋଗିନ୍ଦର ସିଂ ବେଦୀ ବ୍ରୋଞ୍ଜ ପଦକ ଏବଂ ମହିଳା ଆଥଲେଟ୍ ଦୀପା ମଲ୍ଲିକ 2016ରେ ରିଓ ପାରା ଅଲିମ୍ପିକ୍ସରେ ପଦକ ଜିତିଥିଲେ। ଏହାର 8 ବର୍ଷ ପରେ ତୃତୀୟ ପଦକ ମିଳିଛି।